ଅଶାନ୍ତ ହୋଇପଡ଼ିଛି ସୁଦାନ। ଆଭ୍ୟନ୍ତରୀଣ ହିଂସା, ଯୁଦ୍ଧର ଘମାଘୋଟ ଭିତରେ ଭାରତୀୟଙ୍କୁ ସୁରକ୍ଷିତ ଉଦ୍ଧାର ଲାଗି ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ସତର୍କମୂଳକ ପଦକ୍ଷେପ ନିଆଯାଉଛି। ଭାରତୀୟଙ୍କୁ ଘରକୁ ଫେରାଇ ଆଣିବାକୁ ସୁଦାନ ସମୁଦ୍ର ସୀମାରେ C-37J ଯୁଦ୍ଧ ବିମାନ ସାଙ୍ଗକୁ ଜଳସେନା ଯୁଦ୍ଧ ଜାହାଜ ପ୍ରସ୍ତୁତ ରହିଛି। ବିକଳ୍ପ ଉଦ୍ଧାର କାର୍ଯ୍ୟ ଲାଗି ଭାରତ ପକ୍ଷରୁ ସୁଦାନ ଜେଡାରେ C-37J ଯୁଦ୍ଧ ବିମାନ ଅପେକ୍ଷା କରିଥିବା ବେଳେ ଆଇଏନ୍ଏସ୍ ସୁମେଦା ସୁଦାନ ବନ୍ଦରରେ ପହଞ୍ଚିଛି। ସମୟ ଗଡ଼ିବା ସହ ସୁଦାନରେ ଉଗ୍ର ହେଉଛି ଗୃହଯୁଦ୍ଧ। ମୃତ୍ୟୁର ତାଣ୍ଡବ ରଚୁଛି ସୁଦାନ। ଫସି ରହିଥିବା ଭାରତକୁ ତୁରନ୍ତ ଉଦ୍ଧାର କରିବାକୁ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସୁଦାନ ହିଂସାରେ ଏଯାଏ 413 ଜଣଙ୍କ ମୃତ୍ୟୁ ହୋଇଥିବା WHO କହିଛି। ସେପଟେ ହିଂସାକାଣ୍ଡରେ 3551 ଜଣ ଆହତ ହୋଇଛନ୍ତି। ମେଡିକାଲ ଉପରେ ଆକ୍ରମଣ ଯୋଗୁଁ ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟୟ ହୋଇଛି। ଶାସନ କ୍ଷମତା ଅକ୍ତିଆର କରିବା ନେଇ ସୁଦାନରେ ମୁହାଁମୁହିଁ ହୋଇଛନ୍ତି ସେନା, ଅର୍ଦ୍ଧସାମରିକ ବାହିନୀ। କ୍ଷମତାକୁ ଅକ୍ତିଆର କରିବାକୁ ଆର୍ମି ଚିଫ୍ ଅବଦୁଲ ଫତେହ ଅଲ ବୁରହାନ ଏବଂ ତାଙ୍କ ଡେପୁଟି ଚିଫ୍ ରାପିଡ ସପୋର୍ଟ ଫୋର୍ସର ପ୍ରମୁଖ ଜେନେରାଲ ମହମ୍ମଦ ହମଦାନ ଦାଗଲୋଙ୍କ ମଧ୍ୟରେ ପ୍ରାୟ ସପ୍ତାହ ହେଲା କ୍ଷମତା ଦଖଲ କରିବାକୁ ହିଂସାକାଣ୍ଡ ଚାଲିଛି। ଯୁଦ୍ଧ ଯୋଗୁଁ 50,000ରୁ ଅଧିକ ଲୋକେ ଖାଦ୍ୟ ପାନୀୟ ପାଇବାରୁ ବଞ୍ଚିତ ହେଉଛନ୍ତି। ବିଦ୍ୟୁତ ସେବା ମଧ୍ୟ ବନ୍ଦ ହୋଇଛି। ଯୋଗାଯୋଗରେ ବ୍ୟାଘାତର ଚିତ୍ର ସାମ୍ନାକୁ ଆସୁଛି। ଲୋକେ ଘରେ ବନ୍ଦୀ ହୋଇ ଜୀବନ କାଟୁଛନ୍ତି। ଏହା ମଧ୍ୟରେ ସୁଦାନର ରାଜଧାନୀରେ ରହୁଥିବା ପ୍ରାୟ 4000 ଭାରତୀୟଙ୍କ ଜୀବନ ଅସୁରକ୍ଷିତ ହୋଇପଡ଼ିଛି। ଦିନକୁ ଦିନ ସୁଦାନରେ ଶୋଚନୀୟ ଚିତ୍ର ସାମ୍ନାକୁ ଆସୁଛି। ଗୃହଯୁଦ୍ଧ ରଚୁଛି ମୃତ୍ୟୁର ତାଣ୍ଡବ। ସେଠାରେ ଫସି ରହିଥିବା 3000ରୁ ଅଧିକ ଭାରତୀୟଙ୍କୁ ଉଦ୍ଧାର ପାଇଁ ପ୍ରୟାସ ଚାଲିଛି। ବାୟୁସେନା ପକ୍ଷରୁ ଦୁଇଟି ବିମାନ ମଧ୍ୟ ପଠାଯାଇଛି। ସେପଟେ ଭାରତୀୟ ନୌସେନା ମଧ୍ୟ ସଜାଗ ରହିଛି। ଦିନକୁ ଦିନ ଉଗ୍ର ହେଉଛି ସୁଦାନ ଗୃହଯୁଦ୍ଧ। ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ ହୋଇଛି। 72 ଘଣ୍ଟାର ସିଜ୍ ଫାୟାର ପରେ ବି ସେନା, ପାରାମିଲିଟାରୀ ଫୋର୍ସ ପରସ୍ପର ମଧ୍ୟରେ ଆକ୍ରମଣ ଜାରି ରଖିଛନ୍ତି। ସେପଟେ ସୁଦାନରେ ଫସି ରହିଥିବା 158 ଜଣଙ୍କୁ ଉଦ୍ଧାର କରିଛି ସାଉଦି ଆରବ, ଯେଉଁଥିରେ ଅନେକ ଭାରତୀୟ ବି ରହିଛନ୍ତି। ଆମେରିକା ମଧ୍ୟ ଖାର୍ତୁମ ସ୍ଥିତ ନିଜ ଆମ୍ବାସୀ କର୍ମଚାରୀଙ୍କୁ ସୁରକ୍ଷିତ ଉଦ୍ଧାର କରିଛି। ସୁଦାନରେ ଫସି ରହିଥିବା ଭାରତୀୟଙ୍କୁ ଉଦ୍ଧାର ପାଇଁ ମୋଦି ସରକାରଙ୍କ ଯୋଜନା ମୁତାବକ ଜିଦାହରେ ଦୁଇଟି ମିଲିଟାରୀ ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ ରଖିଛି ଭାରତ। ସେପଟେ ଯେକୌଣସି ପରିସ୍ଥିତିରେ ଭାରତୀୟଙ୍କୁ ଉଦ୍ଧାର କରିବାକୁ ଭାରତ ସରକାର ସଜାଗ ରହିଛନ୍ତି। କ୍ଷମତା ପାଇଁ ହିଂସାକାଣ୍ଡର ଚିତ୍ର ସାମ୍ନାକୁ ଆସୁଛି।